ଆମେ ଏବେ କୋଣାର୍କରେ ପହଞ୍ଚିଗଲୁଣି। ତ କୋଣାର୍କରେ ଆମେ ଏବେ ଚାଲିକି ଯାଉଛୁ। ଏଇ ଲିପି ମ୍ୟାଡ଼ାମ୍ ଚାଲି ଚାଲିକି ଆସୁଛନ୍ତି। ହାଇ କରିଦେ। ହଁ, ଛାଇକା ଖରାରେ କ'ଣ କରୁଛୁ ଏଆଡ଼କୁ। ତ ଆମେ ଆକ୍ଚୁଆଲି କୋଭିଡ଼-19 ପାଇଁ ଟିକେ ଦୂରରେ ଗାଡ଼ିକୁ ଅଟକେଇ ଦେଉଛନ୍ତି। ଆମେ ଚାଲି ଚାଲି ଏବେ ଯିବୁ। ମନ୍ଦିର ବୋଧେ ପଛରେ ଦେଖାଯାଉଥିବ। କୋଉଠି? ହଁ, ସେ ଯେଉଁ ଗଛ ଗୁଡ଼ା ଦେଖାଯାଉଛି ପଛରେ, ବହେ ଖଣ୍ଡ ଗଛ, ସେ ଗଛ ପଛପଟରେ ହେଲା କୋଣାର୍କ ଟେମ୍ପଲ୍। ଠିକ୍ ଅଛି, ଆମେ ଚାଲିକି ଯାଉଛୁ। ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ। ତ ସମସ୍ତେ ଚାଲି ଚାଲିକି ଆସୁଛନ୍ତି। Welcome, welcome, welcome to Konark temple.
ଆମେ ଏବେ ଯାଉଛୁ।
Temple. ଟିଉଁ।
ఖచ్చితంగా తీసుకోవాలి అన్న వాటిని
ଆସୁନି ମୋ ପାଖକୁ ଆସୁନି ମାନେ କ'ଣ?
କୋଣାର୍କ ମନ୍ଦିର ସାମ୍ନାରେ ଆମେ ଏଣ୍ଟ୍ରି କରୁଛୁ। ପଛପଟରେ କୋଣାର୍କ ମନ୍ଦିର। ଏବେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଗରମ ପାଇଁ ଆଇସ୍କ୍ରିମ୍ ଖାଇ ଖାଇକା ଯାଉଛୁ। ଠିକ୍ ଅଛି, ଆଇସ୍କ୍ରିମ୍ର ମଜା ନିଅନ୍ତୁ। ତ ଏଇଟା ଟିକେଟ୍ କାଉଣ୍ଟର। ତ ଏଠୁ ଟିକେଟ୍ କାଟିଲା ପରେ ଏପଟେ ଏଣ୍ଟ୍ରି। କ'ଣ କିଣିଛ? କ'ଣ ଆଶୀର୍ବାଦ ଦେଉଛ ନା? Good, good, good. ଏବେ ଟିକେ ମଡ଼ିଫାଇ କରିଦେଇଛନ୍ତି ଆଗ ଅପେକ୍ଷା। ପୁରୀ ବି ବହୁତ ମାନେ ସୌନ୍ଦର୍ଯ୍ୟମୟ ହେଇଯାଇଛି। ପାର୍କ ବନେଇ ଦେଇଛନ୍ତି, ପାର୍କିଂ ପ୍ଲେସ୍ ହେରିକା ସବୁ ଯାକ ମାନେ ବହୁତ ବଢ଼ିଆ ମଜାରେ ବନେଇଛନ୍ତି। ଏଠି ବି କୋଣାର୍କ କତିରେ ବି ମାନେ ସିଷ୍ଟମଟା ବହୁତ ସ୍ମୁଥ୍ ବନେଇ ଦେଇଛନ୍ତି।
କେତେଟା ଆଜ୍ଞା? 7ଟା 7 ଜଣ। ଚାଲ। ମାସ୍କ ପିନ୍ଧ, ଦାନ୍ତ ଦେଖାଅ।
ଥୋମାସ, ଥୋମାସ କାଇଁ? ନେ, ଧରେ ଧରେ ମୋବାଇଲଟା। କ'ଣଟା? ହୁଁ, ଲକ୍। ଠିକ୍ ଅଛି, ଆମେ ଗେଟ୍ରେ ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ, ପୁରା ବାମ ପାର୍ଶ୍ୱରେ ହିଁ ଅଛନ୍ତି କ'ଣ ସୂର୍ଯ୍ୟ ମନ୍ଦିର।
ଆମେ ବି ସେଲ୍ଫି ନେବା ପାଇଁ ଯାଉଛୁ।
କୋଉଠି? ଠିକ୍ ଅଛି, ସୂର୍ଯ୍ୟ ମନ୍ଦିରରେ ଆମେ ପଦାର୍ପଣ କରିସାରିଲୁଣି। ଚାଲନ୍ତୁ, ମୁଁ ବୁଲେଇକି ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ହେଇଛି। ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଯାଇଛି। କ'ଣଟା ସେଟା ଧନିଆ? ସେଟା କ'ଣ ଧନିଆ? କ'ଣ ଏଇଟା? ଏଇଟା କ'ଣଟା? କ'ଣ ସେ? ମଙ୍କି। ସେଟା ମଙ୍କି କାଇଁ? ମଙ୍କି କାଇଁ? ସେଟା ମଙ୍କି ନୁହେଁ, ସେଟା ଡିଅର। ଡିଅର।
ଚାଲନା ଉପରକୁ ଯିବା। ହଁ, ଚାଲ।
ଗୋଟେ ଫ୍ୟାମିଲି ଗାଇଡ଼ ରଖନ୍ତୁ ତମର ଟିକେ।
ତ ଆମେ ପୁରା ମନ୍ଦିର ଉପରକୁ ଚଢ଼ିଛୁ। ତ ଆଗ ଅପେକ୍ଷା ତ ବହୁତ ବଢ଼ିଆ ଅଛି। ଆଗରୁ ତ ଭାଙ୍ଗି ଭୁଙ୍ଗି ଯାଇଥିଲା ସବୁ।
ମାନେ ଫେନ୍ସିଂ ହେଇଯାଇଛି।
ଚଲୋ ଚଲୋ।
ଭାଙ୍ଗିଦେଲେ।
ଆଗରୁ ପୁରା ଭାଙ୍ଗି ଭୁଙ୍ଗି କ'ଣ ହେଇଥିଲା, ଏବେ ସବୁ ଫିନିସିଂ କରିଦେ।
ନା, ଏତେ ଫିନିସିଂ କରିଦେଲେ।
ହଁ।
ଗୋଟେ ଦେଖାଏ ସବୁବେଳେ ମନ୍ଦିର ଭିତରେ ଗୋଟେ ବଡ଼ ଚକ୍ର ଥିଲା, ସେଟା କୋଉଠି?
ଏଇ ପାହାଚ ଫାହାଚ ଏଗୁଡ଼ା ସବୁ ବାଗେଇ ଦେଇଛନ୍ତି। ହଁ,
ଚକ୍ର ଥିବ ଦେଖ।
ଆଗରୁ ଥିଲା ବା, ଭାଙ୍ଗିଗଲା।
ତ କୁଆଡ଼େ ଯିବା ସେ
କୋଉଟା? ନା ନା,
କାହାକୁ ସେମିତି ମୁଁ ବୁଝିପାରୁନି।
ଏଇ ସବୁ ରାସ୍ତା ଫାସ୍ତା।
ପଳେଇବା ଘାସ କଟା ହଉଛି।
ଘାସ କଟା ହେଉଛି, ପରିଷ୍କାର ପରିଚ୍ଛନ୍ନ ରହୁଛି।
ଦେଖ।
ଏଇଠି ବସାଯାଉଛି, ସେଠି ଏଲିଫେଣ୍ଟ ଅଛି। ଏଠି ବଢ଼ିଆ ଛାଇ ଅଛି ବସିବା ପାଇଁ, ଏଠି ବଢ଼ିଆ ଅଛି। ଆଗରୁ ଏଇଠି ବସନ୍ତି, ଏବେ ଏଟାକୁ କଭର କରିଦେଇଛନ୍ତି, କାହିଁ ଏଇଟା ପୁରୁଣା ପଥର ନା।
ବସିବା ପାଇଁ ଥିଲା।
ହଁ, ଚାଲ। ତ ଆମେ ସେଲ୍ଫି ନେବା ପାଇଁ ବସିଯାଇଛୁ ଏଠି ସମସ୍ତେ। ତ ଏବେ ଫଟୋ ନିଆହେବ, ସେଲ୍ଫି ସେକ୍ସନ୍ ହେବ। ଭିଡ଼ିଓଟାକୁ ମୁଁ ଏବେ ଷ୍ଟପ୍ କରୁଛି। ତ ଆମର ଫଟୋ ଉଠା ସରିଲାଣି, ଆମେ ଏବେ ବସିଛୁ। ଆଉ କିଛି ସମୟ ଭିତରେ ଆମେ ବାହାରି ଯିବୁ। କେତେ ସମୟ ଲାଗିବ ସେଟା? ଆଉ 5-10 ମିନିଟ୍ ଭିତରେ ଆମେ ଗାଡ଼ିରେ ଯାଇ ପହଞ୍ଚିଯିବୁ। ତ ସମସ୍ତେ ଫଟୋ ଉଠେଇବା ପୋଜ୍ରେ ବସିଛନ୍ତି। ତ ବର୍ତ୍ତମାନ ଉଠା ହେଲା।
ଝିଅ ପୁଅଙ୍କର ଗୋଟେ
କ୍ୟାମେରାରେ ଉଠେଇକିରି ଆପଣ ମୋବାଇଲ ଟ୍ରାନ୍ସଫର କରିବେ।
ସେଇଠି ବସନ୍ତି, ଆଜ୍ଞା ବସନ୍ତି ବାବା।
ତ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳେ ଆମେ ଅଲରେଡ଼ି ସାଲେପୁରରେ ପହଞ୍ଚି ସାରିଲୁଣି। ସାଲେପୁରରେ ବର୍ତ୍ତମାନ ପନିର ରୋଲ୍ ଫୋଲ୍ ଖାଇବୁ, କାରଣ ଭେଜ୍ ଖାଇବୁ। ତ ଭେଜ୍ ଫାଷ୍ଟଫୁଡ଼୍ ଖାଇବୁ ସେଇ ଜାଗାରେ। ପନିର ରୋଲ୍ ମୁଁ ସମସ୍ତଙ୍କ ପାଇଁ ନେଇକରି ଯିବି। ସେମାନେ ଗାଡ଼ିରେ ବସିଛନ୍ତି, ତାଙ୍କୁ ଦେଲା ପରେ ଖାଇବେ। ଖାଇ ଖୋଇ ସାରିଲା ପରେ ଦେଖାଯାଉ କ'ଣ ହେଉଛି। ଘରେ ପହଞ୍ଚୁଛୁ କେତେବେଳେ। ରାତି ତ ହେଲାଣି, ନିଦ ଲାଗିଲାଣି। ଆପଣମାନଙ୍କୁ ଜଣାପଡ଼ୁଥିବ କି ଦିନ ଟାଇପ୍ର, କିନ୍ତୁ ମୋତେ ଟିକେ ରାତି ଟାଇପ୍ର ଲାଗୁଛି, କାରଣ ଚଷମାଟା ପିନ୍ଧିଛି, ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଟିକେ ତ ମାନେ ଇଏ ଲାଗିବ, ଟିକେ ଡାଉନ୍ ହେଇଯିବ ଲାଇଫ୍ଟା। ଠିକ୍ ଅଛି, ଚାଲନ୍ତୁ ଘରେ ପହଞ୍ଚିକି ଭିଡ଼ିଓଟା ଏଣ୍ଡ କରେଇବି। କେମିତି ଲାଗିଲା ଭିଡ଼ିଓଟି କହିବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋ ସହିତ ଆପଣମାନେ ବି ବୁଲିଥିବେ, ଏନ୍ଜୟ କରିଥିବେ। ଧନ୍ୟବାଦ।
ତ ଆମେ ଏବେ ଅଛୁ ମାମୁଁଙ୍କ ଘରେ, ଆଉ ଭାଉଜ ଏଠି କ'ଣ ବନଉଛନ୍ତି? କ'ଣ ବନଉଛନ୍ତି?
ପକୁଡ଼ି।
ପକୋଡ଼ି। କି ପକୋଡ଼ି? ଫୁଲକୋବି।
କୋବି।
ଫୁଲକୋବି ନା?
ହଁ।
ଆଉ ଏଇ କ'ଣ ରୁଟି?
ହଁ।
ଆଉ ତମେ ଟିକେ ଦେଖ ଏପଟେ, ହାଇ କରିଦିଅ। ଭାଉଜ ଟିକେ ହାଇ କରିଦିଅନ୍ତୁ।
ହାଇ।
ଲିକା ବି କୁଆଡ଼େ ଗଲା?
ଲିକା ବି ସେଇଠି ପାର୍ଲରରୁ ଆସିଲା।
ତ ଲିକା ଦେଇ ଆଣିକି ଆମକୁ ସର୍ଭ କରୁଛନ୍ତି
ତ ଲିକା ଦେଇ ଆଣିକି ଆମକୁ ଦଉଛନ୍ତି ହୋମମେଡ୍ ଆମ୍ ପନ୍ନା।
ହୋମମେଡ୍ ଆମ୍ବ ରସ, ମ୍ୟାଙ୍ଗୋ
ଆମ୍ପନ୍ନା।
ନିଜେ ବନେଇଛ ତ?
ଜୁସ୍।
ନିଜେ ବନେଇଛନ୍ତି
ଭାଉଜ ଆଉ ମୁଁ।
ତ ମାନେ ବହୁତ ବଡ଼ ଦିଦି ଆଉ ଦେଇ।
ବଡ଼ ଦିଦି, ବଡ଼ ଦିଦି ଆଉ
ସାନ ଦିଦି।
ସାନ ଦିଦି, ମୋ ବଡ଼ ଯା ଆଉ।
କେମିତି ଲାଗୁଛି ବର୍ତ୍ତମାନ ଟେଷ୍ଟ କରିକି କହିବେ କେମିତି ଲାଗୁଛି ପିଇକି। ମା ପିଇ ସାରିଲେଣି, କହିବେ।
ବହୁତ ବଢିଆ ହେଇଛି, ବହୁତ ବଢିଆ, ଭେରି ଗୁଡ୍।
ବଢ଼ିଆ ହେଇଛି।
ଏମିତି କ'ଣ ହଉଛ? ମତେ ଦବ ଟିକେ ହେଲା, ସବୁ ପିଇଦବନି।
ବଢ଼ିଆ ହେଇଛି।
କ'ଣ ମା କହିବେ?
ତ ଲିକାଦି ହାତ ତିଆରି ପକୋଡ଼ା।
କୋବି ପକୋଡ଼ା।
ଆଉ କୋବି ପକୋଡ଼ା। ଆଉ ବଡ଼ ଭାଉଜ।
ବଡ଼ ଭାଉଜ। ସୀମା ଭାଉଜ।
ବଡ଼ ଭାଉ ସେପଟରେ ଛାଣିଛନ୍ତି, ସେ ହେଲେ ଆର କୁକ୍।
ସେ ପୁନେରେ ରୁହନ୍ତି, ଆଇଛନ୍ତି 2 ମାସ ପାଇଁ।
ତ ସେ ତାଙ୍କୁ ଯାଇ ଦେଖେଇ ଦେଇକି ଆସେ।
ଦେଖେଇ ଦିଏ, ଦେଖେଇ ଦିଏ ଆସେ।
ହାଏ କର। ହାଏ କରିଦିଅ। ବଡ଼ ଭାଉଜ କେତେ କଷ୍ଟ କରି ଆମ ପାଇଁ ପକୁଡ଼ି ଛାଣୁଛନ୍ତି ଦେଖୁଛନ୍ତି। ବଢ଼ିଆ ବଢ଼ିଆ ପକୁଡ଼ି ଦେଖନ୍ତୁ, ପୁରା ହୋମମେଡ୍ ରେସିପି। ତ ସମସ୍ତେ ଏଠି ପକୁଡ଼ିର ବ୍ୟଞ୍ଜନ କରୁଛନ୍ତି, ସ୍ୱାଦିଷ୍ଟ ପକୋଡ଼ାର ବ୍ୟଞ୍ଜନ।
ମୋର ଗୋଟେ ଭିଡ଼ିଓ।
ଠିକ ଅଛି, ଖାଇଦିଅ, ଖାଇଦିଅ, ଖାଇଦିଅ।
ମୋର ବି।
ହଁ।
ତ ମୋ ମାମୁଙ୍କ ଝିଅ ସେ ଦିଦି ଲିକା ଦେଇ, ମୋ ମାମୁଙ୍କ ଝିଅ ପୁରା ଚିହ୍ନି।
ଲିକାଦି ମାମୁଙ୍କ ଝିଅ ଆଉ କସଣ୍ଡା ତାଙ୍କ ଘର।
ଆଡ୍ରେସ୍ ପୁରା ଦେଇଦିଅ, ଯେମିତି ହଷ୍ଟେଲ ଦେଇଦିଅ।
ଭୁବନେଶ୍ୱରରେ ଯେତେବେଳେ ରହୁଥିଲେ ମୋତେ ଭାରି ଭଲ ପାଉଥିଲେ। ଭୁବନେଶ୍ୱରରୁ ଆସିଲା ପରେ ଆଉ ନା।
ବାହାଘର ପରେ ଆଉ
ଆଉ ନାହିଁ। ମୋ ବାହାଘର ହେଲା ପରେ ସେ ଭୁଲିଗଲେ ମୋତେ, ଛାଡ଼।
ମୁଁ ଜମା ନୁହଁ, ସିଏ ତ କୁହନ୍ତି ସବୁବେଳେ, ମୁଁ ତ କାହାକୁ ଫୋନ୍ କରୁନଥିଲି ଆଗରୁ।
ଆଖି। ମୁଁ ତ ପଚାରେ ସବୁବେଳେ, ମୁଁ ଟିକେ କଲ୍ କରୁଥିବ, ମୁଁ
ଏବେ ମୁଁ କରୁନି, ମତେ କେହି କିଛି କହିବେନି, କାହିଁକିନା ମୁଁ ତ ଆଗରୁ ବି ଫୋନ୍ ଫାନ୍ କରେନି।
କହୁଛୁ ତୁ ଆଉ।
କ'ଣ ମୁଁ ଆଗରୁ କଲ୍ କରେ?
ଭଡା ସେତେବେଳେ ବାହାର କରିବି ସିବୁ ନା, ତୁ କାନ୍ଦିବୁ ହେଲା, ସେତେବେଳେ ଆଉ କହିବୁ ନା।
ଅନ୍ କ୍ୟାମେରା।
ଅନ୍ କ୍ୟାମେରାରେ ଏଗୁଡ଼ା ସବୁ ରେକର୍ଡ ହେବା ଦରକାର ନା।
ଏ ତୁ ତ ପୋଜ ମାରେ।
କାହିଁକି ଥାଉ, ଯା।
ଭବିଷ୍ୟତରେ ଦେଖିବେ।
ହଉନି ଟିକେ।
ହର୍ଷୁ।
ଇଏ ହେଲା ହର୍ଷୁ। ହର୍ଷୁ, ହାଇ କରିଦେ, ହାଇ କରିଦେ, ହାଇ।
ଦେଖିଲ, ସେମିତି।
ତ ସେ ମୋ ଭଣଜା, ଲିକାଦିଙ୍କ ପୁଅ, ମୋ ଭଣଜା, ଭାଞ୍ଜା, ଭାଞ୍ଜା। କ'ଣ ନାଁ କହିଥିଲୁ?
What is your name?
My name is Suman Satpathy.
Suman Satpathy.
Suman Satpathy.
Satpathy.
Harsh.
ନମସ୍କାର। ଏତେ ଏତେ ଜଣ ହେଇଛନ୍ତି, ସେ କାହାକୁ ଆନେ ସେ ଖାଇଛି, ଏବେ କ୍ଷୀର ପିଇଛି।
ବହୁତ ଦିନ ପରେ ଆସିଛି।
ଖାଇଲା ବେଳେ ଗୋଟେ ଜର ହବ।
ଜର ହବ।
ଭାଇ ଖାଉଛନ୍ତି, ଭାଇଙ୍କୁ ଦେଖୁନୁ।
ଖାଉଛନ୍ତି।
ପଳେଇ ଯାଇକି
ତ ଏଠି ଆମର ଟିମୁଣୁ ଖାଉଛି ପକୋଡ଼ା, ପକୋଡ଼ା।
ଆଉ ଗୋଟେ କପି ଅଛି ବାହାରେ।
ପକୋଡ଼ା। ଇଏ କ'ଣ ଖାଉଛି?
ରୁଟି କ୍ଷୀର।
ଇଏ ଖାଉଛି ରୁଟି କ୍ଷୀର। କ'ଣ ଖାଉଛୁ?
କଣ ଖାଉଛୁ?
କ'ଣ ଖାଉଛୁ?
ରୁଟି କ୍ଷୀର।
ହଟ୍ ପାଣି ପିଇବୁ।
ହର୍ଷ, ମୁଁ କହିଥିଲି।
ଓହୋ, ହର୍ଷ। ହର୍ଷ।
ହର୍ଷ, ହର୍ଷ।
ଫ୍ରେଣ୍ଡ ଡାକୁଛି।
ଏ ଦଉଛି ଆମକୁ, କ'ଣ ଦଉଛୁ ଏଇଟା? ଟମାଟୋ ସସ୍ ଦଉଛି ଆମକୁ। ଆଳୁ ପକୋଡ଼ା ଦେଲା, କୋବି ପକୋଡ଼ା ସର୍ଭ କରୁଛି। ସିଏ ହେଲେ ମୋ ମାମିନା ଦେଇଙ୍କ ଝିଅ। ମାମିନା ଦେଇଙ୍କୁ ଚିହ୍ନି ନା? ସେ ଲିକା ଦେଇଙ୍କ ବଡ଼ ଭଉଣୀ।
କୋଉଟା ଖଟା ହେଇଛି?
ଗୋଟେ ଷ୍ଟାଇଲ୍ ଥିଲା, ତମେ କହିଦେଲ, ଖଟା କିଛି ନଥିଲା। ଠିକ୍ ଅଛି, ଦେଖୁଛି ଆଗକୁ କ'ଣ କ'ଣ କରୁଛି।
Runner first once world champion.
Champion ହେଇଥିଲା ପାଖରେ।
ତାପରେ ଆକ୍ଟର ବନିଗଲି।
ତ ଫ୍ରେଣ୍ଡସ୍, ତାପରେ ଆମେ ଘରକୁ ଫେରିଲୁ। ମୋର ଆଉ ପେସେନ୍ସ ନଥିଲା ଭିଡ଼ିଓ କିଛି ବନେଇବା ପାଇଁ। ଶିବାଶିଷ ବି ଆଉ କିଛି ଭିଡ଼ିଓ ବନେଇ ନଥିଲେ। ତ ମୁଁ ରହୁଛି ତାହେଲେ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ପୁରୀ କୋଣାର୍କର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବା ପାଇଁ କି ଭୁଲିବେନି। ଆଉ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ରହୁଛି, ନମସ୍କାର।